ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ 12 ବର୍ଷ ବୟସରେ ଗୋପ ଛାଡ଼ି ମଥୁରା ଯାଇଥିଲେ। 52 ବର୍ଷ ବୟସରେ ସେ ପ୍ରଭାସ ଯଜ୍ଞ କରିଥିଲେ। ନାରଦଙ୍କୁ ସେ ରାଜା ମହାରାଜାମାନଙ୍କୁ ସବୁ ନିମନ୍ତ୍ରଣ କରିବାର ଯଜ୍ଞକୁ ଦାୟିତ୍ୱ ଦିଆଯାଇଥିଲା। କଳିଆ ନାରଦ ଆଜ୍ଞା ଦେବକୀ ମାତାଙ୍କୁ ପରାମର୍ଶ କରି କହିଲେ, ଆଜ୍ଞା, ସବୁ ଜାଗାରେ ନିମନ୍ତ୍ରଣ ପତ୍ର ଆମେ ଦେବା, କିନ୍ତୁ ଗୋପପୁରବାସୀକୁ ଆପଣ ଦିଅନ୍ତୁ ନାହିଁ। ଗୋପପୁରବାସୀକୁ ଦେଲେ ସେମାନେ କଥା ଦେଇଥିଲେ ଶ୍ରୀକୃଷ୍ଣ ଫେରିକି ଯିବା ପାଇଁ, ସେମାନେ ଆସିଲେ ରାଧା, ଯଶୋଦା, ନନ୍ଦ ଇତ୍ୟାଦି ଗୋପ ଗୋପାଳଙ୍କ ସାଙ୍ଗରେ ସେ ପଳେଇବେ। ଯଶୋଦାଙ୍କ କଥାଟା ବନକୁ ଗଲା, ଆଉ ତାଙ୍କୁ ନିମନ୍ତ୍ରଣ ଦିଆଗଲାନି। ଆଜ୍ଞା, ନିମନ୍ତ୍ରଣ ସିନା ନାରଦ ପତ୍ର ଦେଲେନି, କିନ୍ତୁ ଗୁପ୍ତରେ କଳିଆ ନାରଦ ଯାଇକି ତାଙ୍କୁ କହିଦେଲେ, ଏରକମ ଶ୍ରୀକୃଷ୍ଣ ଯଜ୍ଞ କରୁଛନ୍ତି, ଆଉ ତମକୁ ନିମନ୍ତ୍ରଣ ପତ୍ର ଦେଇନାହାନ୍ତି। ନନ୍ଦ ଯଶୋଦା ସବୁ ନିଜ ନିଜ ଭିତରେ ସବୁ କଥାବାର୍ତ୍ତା ହେଲେ। ଗୋପାଳ ଗୋପାଳ ମାନେ କହିଲେ, ହଇ, ଆମ ପୁଅ ଯଜ୍ଞ କରୁଛି, ପୁଅ କରୁଛି, ବାପ ମା ଜ୍ଞାତି କୁଟୁମ୍ବ କ'ଣ ସେମାନଙ୍କୁ, ଆମକୁ କ'ଣ ନିମନ୍ତ୍ରଣ ଦରକାର? ଚାଲ ଚାଲ ଚାଲ। ସମସ୍ତେ ଆଜ୍ଞା ଦହି, କ୍ଷୀର, ଦୁଧ, ଲହୁଣୀ ଇତ୍ୟାଦି ଇତ୍ୟାଦି ଧରି, ଭାର ଧରିକି ଯାଇ ପହଞ୍ଚିଲେ ତାଙ୍କର ଦ୍ୱାର ଦେଶରେ। ଯଜ୍ଞ ଦ୍ୱାର ଦେଶରେ ଆଜ୍ଞା ଦ୍ୱାରପାଳ ନ ଛାଡ଼ିବାରୁ ପାଟିତୁଣ୍ଡ ହେଲା। ଦେବକୀ ଆସିକି ପହଞ୍ଚିଲେ। ଦେବକୀକୁ ଦେଖି ଯଶୋଦା ଖୁସିରେ କହିଲେ, ଦେଖ ଦେବକୀ, ତମ ଦ୍ୱାରପାଳ କେମିତି ଆମକୁ ଛାଡ଼ୁନାହାନ୍ତି, ଆଉ ପୁଅ ଆମର କହ୍ନେଇ ଯଜ୍ଞ କରୁଛି, ପୁଣି ଆମକୁ ଛାଡ଼ୁନାହାନ୍ତି। ଦେବକୀ ଏ କଥାରେ ଆଜ୍ଞା ବହୁତ କ୍ରୋଧ ପ୍ରକାଶ କଲେ। କହିଲେ, କ'ଣ ହେଲା? ତୋ ପୁଅ, ତୋ କହ୍ନେଇ, ତୋ ପୁଅ। ଆଜ୍ଞା, ଦେବକୀ ଯଶୋଦାକୁ ସେଦିନ କ୍ରୋଧ ବଶତଃ କ'ଣ କହିଥିଲେ ଏବଂ ତାର ପ୍ରତ୍ୟୁତ୍ତରରେ ମାତା ଯଶୋଦା କ'ଣ କହିଥିଲେ, ସେ ସୁନ୍ଦର ହୃଦୟସ୍ପର୍ଶୀ ଗୀତଟି ଆସନ୍ତୁ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ଭାଷାରେ ଶୁଣିବା।
ତୁହିନା ସେହି ଯଶୋଦା ଆଲୋ ଆଉ ନଲେ ପଶୁଧା, କି ଛାର ଲବଣୀ ଲାଗି ପୁତ୍ରେ ମୋହର। ପଘାରେ ବାନ୍ଧି ପିଟିଲୁ, ଛାଟରେ କେତେ ନାଚିଲୁ, ସେ ଦାଗ ରହିଛି ଆଜି ଯାଏ ଅଙ୍ଗର। ଛେଉଣ୍ଡ ଛୁଆକୁ ନିର୍ଦୟା, ଆଉ କି ସରାଗ ରଖିଥିଲୁ ଶୁଣିଛି ଯାହା, ଛେଉଣ୍ଡ ପୁଅକୁ ନିର୍ଦୟା, ଆଉ ମୋ ପୁଅକୁ କଲୁ ସେ ରଜା ପୁଅକୁ କଲୁ ସେ ଗାୟାଳ ଛୁଆ। ବେତ କୋଳି ଖାଇ ଖାଇ, ଝର ଜଳ ପିଇ ପିଇ, ଆଉ ଧୋଇଗଲା ଅନ୍ତ ନାଡ଼ି ପଡ଼ିଲା କଳା। ଆଲୋ ଜଟିଳା ମୁଖରା ଘର ନଥିଲେ ଗୋପପୁର ଥାନ୍ତା କି ନାହିଁ ଦେହେ ମାଉଁସ ପୋଳା। କାଳିନ୍ଦୀ ହ୍ରଦକୁ ପଠାଇ ଆଉ ସେ ଆଣିବା ପଦ୍ମ ଫୁଲ ବିକିଲୁ ତୁହି, କାଳିନ୍ଦୀ ହ୍ରଦକୁ ପଠାଇ। ଆଉ ଆହୁରି ଦେଖାଉ ଚାତକ ସରମ ନାହିଁ। କରିଥିଲି କେତେ ଆଶା, ଶୁଣିଲି ଦେବକୀ ଭାଷା, ଘୁରୁଛି ମସ୍ତକ ଝରେ ଲୋତକ, ଆଶା, ଶୁଣିଲି ଦେବକୀ ଏ ଭାଷା। ଘୁରିଲା ମସ୍ତକ, ଝରେ ଲୋତକ। ଆଉ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ନହୁଛି କିଏ ଜଗତ? ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ନହୁଛି କିଏ ଜଗତ? ମୋର ପୁଣ୍ୟ ଫଳ ହେଲା ଆଜି ଗୁପ୍ତ। ହେଲା ଗୋ ହେଲା, ହେଲା ଗୋ ଦେବକୀ କହିଲ ବହୁତ। ଆଉ ପରୀକ୍ଷା ହେଉ ଏଠାର, ଦେଖନ୍ତୁ ଏ ଚରାଚର। ପରୀକ୍ଷା ହେଉ ଏଠାର, ଦେଖନ୍ତୁ ଏ ଚରାଚର। ସ୍ନେହ ଭାର ଆଜି, ସ୍ନେହ ଭାର କେତେ କାର ସୁତ। ହେଲା ଗୋ ହେଲା, ହେଲା ଗୋ ଦେବକୀ କହିଲ ବହୁତ। ଆଉ ତୁମ୍ଭେ ଡାକ ମୁଁ ଡାକିବି, ଦେଖନ୍ତୁ ପ୍ରତ୍ୟକ୍ଷ ରବି। ତୁମ୍ଭେ ଡାକ ମୁଁ ଡାକିବି, ଦେଖନ୍ତୁ ପ୍ରତ୍ୟକ୍ଷ ରବି। କା ଡାକେ ଆଜି, କା ଡାକେ ଆସୁଛି ନନ୍ଦ ସୁତ? ହେଲା ଗୋ ହେଲା, ହେଲା ଗୋ।